କ୍ଷମତାରେ ଆଉ ନାହିଁ, ସେମାନେ ଦେଖୁଛନ୍ତି ଆଉ ଏ ଦଳରୁ ଆମର କିଛି ପାଇବାର ନାହିଁ, ତେଣୁ ପ୍ରତିବାଦ କରିବା। ତେଣୁ ସେମାନେ ଗୋଟେ ଲଗାମ ଛଡ଼ା ହେଇଯାଇଛନ୍ତି। ଦଳ ଭିତରେ ଗୋଟେ ଦେଖିବେ ବିଶୃଙ୍ଖଳା ଆରମ୍ଭ ହେଇଛି ନିହାତି ଭାବରେ। ଅବଶ୍ୟ ଦଳ ବିଶୃଙ୍ଖଳା ପ୍ରତ୍ୟେକ ଦଳରେ ଥାଏ, ବିଜେପିରେ ଅଛି, ବିଜେଡ଼ିରେ ଅଛି, କଂଗ୍ରେସରେ ବି ଅଛି। ତ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଏମାନଙ୍କର ଯେଉଁମାନେ ପ୍ରତିବାଦ କରିବା ଆରମ୍ଭ କରୁଥିଲେ, ସେମାନଙ୍କ ସାହସ ବଢ଼ିଲା ନିହାତି। ଦେଖନ୍ତୁ, 24 ବର୍ଷ କ୍ଷମତାରେ ରହିଲା ପରେ ହଠାତ୍ ଯେତେବେଳେ ବିରୋଧୀ ଦଳକୁ ଆସିଲା ବିଜୁ ଜନତା ଦଳ, ସେତେବେଳେ ତାର ନେତାଠାରୁ ଆରମ୍ଭ କରି ତଳ ସ୍ତରର କର୍ମୀଙ୍କ ଭିତରେ ମଧ୍ୟ ଗୋଟେ ନିରାଶା ଭାବ ସୃଷ୍ଟି ହେଇଛି। ସେମାନେ କ୍ଷମତାର ମହୁ ଚାଖିକି ଆସିଥିଲେ, ହଠାତ୍ ମହୁଟା ହାଣ୍ଡିଟା ତାଙ୍କ ପାଟି ପାଖରୁ ପଳେଇ ଯାଇଛି ବାହାରକୁ। ତେଣୁ ସେମାନେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ଏଇଟା କେବଳ ଏବେ ନୁହେଁ, ନିର୍ବାଚନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ଆପଣ କୁହନ୍ତୁ, ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳୀ ହେଉ ବା ମଧ୍ୟ ନିର୍ବାଚନ ମଣ୍ଡଳୀ ହେଉ, ଯେଉଁ ଟିକଟ ବଣ୍ଟନ ପାଇଁ ମଧ୍ୟ ଅନେକ ଆଶାୟୀ ଥିଲେ, ଆଶାୟୀଙ୍କ ଭିତରେ ମଧ୍ୟ ଗୋଟେ ମତ ପାର୍ଥକ୍ୟ, ଯୁକ୍ତି, ଏପରିକି ଏକାମ୍ରର ଯିଏ ଥିଲେ ସିଏ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ମଧ୍ୟ ଘୋଷଣା କରିସାରିଥିଲେ ଦଳର ନିଷ୍ପତ୍ତିକୁ ପ୍ରତିବାଦ କରିକିରି। ତେଣୁ ଏଭଳି ପରିସ୍ଥିତିରେ ଦଳ ଭିତରେ ଦେଖିଲେ ନିର୍ବାଚନ ପୂର୍ବରୁ ଗୋଷ୍ଠୀ ବିବାଦଟା ଆରମ୍ଭ ହୋଇଯାଇଥିଲା ଏବଂ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା। ଏମାନଙ୍କର ଯେଉଁମାନେ ପ୍ରତିବାଦ କରିବା ଆରମ୍ଭ କରୁଥିଲେ, ସେମାନଙ୍କ ସାହସ ବଢ଼ିଲା। କ୍ଷମତାରେ ଥିଲେ ହୁଏତ ତାଙ୍କୁ ଚପେଇକିରି ଦବେଇକିରି କୌଣସି ପ୍ରକାର ତାଙ୍କୁ ମ୍ୟାନେଜ୍ କରି କରାଯାଇ ପାରିଥାନ୍ତା, କିନ୍ତୁ ଯେହେତୁ କ୍ଷମତାରେ ଆଉ ନାହିଁ, ସେମାନେ ଦେଖୁଛନ୍ତି ଆଉ ଏ ଦଳରୁ ଆମର କିଛି ପାଇବାର ନାହିଁ, ତେଣୁ ପ୍ରତିବାଦ କରିବା। ତେଣୁ ସେମାନେ ଗୋଟେ ଲଗାମ ଛଡ଼ା ହେଇଯାଇଛନ୍ତି। ଦଳ ଭିତରେ ଗୋଟେ ଦେଖିବେ ବିଶୃଙ୍ଖଳା ଆରମ୍ଭ ହେଇଛି ନିହାତି ଭାବରେ। ଅବଶ୍ୟ ଦଳ ବିଶୃଙ୍ଖଳା ପ୍ରତ୍ୟେକ ଦଳରେ ଥାଏ, ବିଜେପିରେ ଅଛି, ବିଜେଡ଼ିରେ ଅଛି, କଂଗ୍ରେସରେ ବି ଅଛି। ପ୍ରତ୍ୟେକ ଦଳରେ ଗୋଷ୍ଠୀ ବିବାଦ ଥାଏ, ବିଶୃଙ୍ଖଳା ଥାଏ। ବର୍ତ୍ତମାନ ସମୟ ହେଉଛି ଯେତେବେଳେ ଗୋଟେ ସାମ୍ନାରେ ଝଡ଼ର ସମ୍ମୁଖୀନ ହେଇକରି ବିପର୍ଯ୍ୟସ୍ତ ହେଇଯାଇଛି ଗୋଟେ ବିଜୁ ଜନତା ଦଳ, ବର୍ତ୍ତମାନ ଘରକୁ କେମିତି ସଜାଡ଼ିକି ତାକୁ ରହିବା ଯୋଗ୍ୟ କରିବେ, ସେଥିପାଇଁ ଉଦ୍ୟମ ହେବା ଦରକାର। ଆପଣଙ୍କ ଦିଦିଟା ସାଂସଦ ଦଳ ଛାଡ଼ିକି ପଳେଇଗଲେଣି। ଆପଣଙ୍କର ଦଳର ଗୋଷ୍ଠୀ ନେତାମାନେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଆଉ କିଛି ମଧ୍ୟ ଗୋଡ଼ କାଢ଼ୁଛନ୍ତି କୁଆଡ଼େ ଯିବେ ବୋଲି। ହାତାହାତି ପରିସ୍ଥିତି ସୃଷ୍ଟି ହେଉଛି ପାର୍ଟି ଅଫିସରେ। ତେଣୁ ଏଭଳି ପରିସ୍ଥିତି ହେଲେ ନିହାତି ଭାବରେ ଆପଣ ଏମିତିରେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଯେଉଁ ଗତ ନିର୍ବାଚନରେ ଯେଉଁ ଭୋଟର ଡିଫରେନ୍ସଟା ବେଶୀ ନୁହଁ, ବିଜୁ ଜନତା ଦଳ ଅଧିକ ଭୋଟ ପାଇଛି, କିନ୍ତୁ ଆସନ ବିଜେପି ଅଧିକ ପାଇଛି। ତେଣୁ ଏମାନେ ଯଦି ନିଜ ସ୍ଥିତିକୁ ସଜାଡ଼ିବା ପାଇଁ ନିଜ ଦଳକୁ, ନିଜ ଘରକୁ ଠିକଣା ଭାବରେ ନ ସଜାଡ଼ିବେ, ତେବେ ଏମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିପର୍ଯ୍ୟୟର ସମ୍ମୁଖୀନ ହେବେ। ଗୋଟେ ସମୟରେ ବିଜୁ ଜନତା ଦଳ ଥିଲା ଭାରତୀୟ ରାଜନୀତିରେ ସବୁଠାରୁ ପ୍ରଭାବଶାଳୀ, କ୍ଷମତାଶାଳୀ ଆଞ୍ଚଳିକ ଦଳ। ସମସ୍ତେ ନବୀନ ବାବୁଙ୍କର ନଜିର ଦେଉଥିଲେ, ସମସ୍ତେ ବିଜୁ ଜନତା ଦଳର ନଜିର ଦେଉଥିଲେ। କିନ୍ତୁ ଏବେ ଯେତେବେଳେ ନବୀନ ବାବୁଙ୍କ ଉପସ୍ଥିତିରେ ଆପଣ ଦେଖିବେ, ବିଗତ ନିର୍ବାଚନରେ ନିର୍ବାଚନ ପୂର୍ବରୁ ଜଣେ ଲୋକକୁ ଦାୟୀ କରି ଅନେକ ନେତା ଦଳ ଭିତରେ ବିଦ୍ରୋହ ମଧ୍ୟ କରିଛନ୍ତି, ସେମାନେ ପ୍ରତିବାଦ ମଧ୍ୟ କରିଛନ୍ତି। ଏବେ ସେଇ ଲୋକ ମଧ୍ୟ ନିୟନ୍ତ୍ରଣ କରୁଛି ବୋଲି ପରୋକ୍ଷରେ ତାଙ୍କ ଦଳ ଭିତରେ ଚର୍ଚ୍ଚା ହେଉଛି। ଯଦି ସେଇ ପ୍ରକ୍ରିୟା ଜାରି ରହେ, ନିହାତି ଭାବରେ ଯେଉଁ ଏତେ ବଡ଼ ମଜବୁତ ଦଳଟା ଏମିତି ଧୀରେ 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 ଲୋକଙ୍କର ଆସ୍ଥା ହରାଇବା ସହିତ, କାରଣ ଲୋକ ସରକାର ବି ଯେତେ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ନିଜେ ବର୍ତ୍ତମାନ ସେଇ ନାରା ଦେଇକି ଚାଲିଛନ୍ତି ମୋହନ ମାଝୀ। ତେଣୁ ସେମାନେ ଚାହିଁବେ ଲୋକଙ୍କର ମନ ଜିତିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବେ, ଆପଣଙ୍କର ଭୋଟକୁ ସେମାନେ ମଧ୍ୟ କନଭର୍ଟ କରିବାକୁ ସକ୍ଷମ ହେବେ। ସରକାର ଯେତେବେଳେ ଅଛନ୍ତି, କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ସେମାନେ ଚେଷ୍ଟା କରିବେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ଡିମୋଲିଶ କରିବା ପାଇଁ। ତେଣୁ ଆପଣମାନେ ଯଦି ଘର ଭିତରେ ଏମିତି ବାଡ଼ିଆ ପିଟା ହେବେ, ନିହାତି ଭାବରେ ଭାରତୀୟ ଜନତା ପାର୍ଟି ବା ଏବଂ ଅନ୍ୟ ପକ୍ଷରେ କିଛି କଂଗ୍ରେସ ମଧ୍ୟ ସେ ଭୋଟ ବ୍ୟାଙ୍କରୁ କିଛି ମଧ୍ୟ ସେମାନେ ବାଣ୍ଟି କୁଣ୍ଟିକି ନେଇଯିବେ ଆପଣଙ୍କ ଭୋଟକୁ। ତେଣୁ ବର୍ତ୍ତମାନ ଯଦି ଏମାନେ ନ ସଜାଡ଼ନ୍ତି ନିଜ ଦଳକୁ, ନିଜ ଘରକୁ, ତେବେ ଆଗାମୀ ଦିନରେ ଏ ଦଳ ବି ଏମିତି ଅନ୍ୟ ଆଞ୍ଚଳିକ ଦଳ ଭଳି ମଧ୍ୟ ଇତିହାସ ହେଇଯାଇପାରେ।